ଏବଂ ବଲ୍ ରାଇଟ୍ ହେଇଯାଇଛି ମିଲ୍ଟନ ଏବଂ ବଲ୍ ରାଇଟ୍ ହେଇଯାଇଛି ମିଲ୍ଟନ। ଅତି ସୁନ୍ଦର ପ୍ରହାର, ଅତି ସୁନ୍ଦର ପ୍ରହାର, ଅତି ସୁନ୍ଦର ପ୍ରହାର।
ଧଳା ଘୋଡ଼ା ଚଢ଼ି ଦାରିଙ୍ଗବାଡ଼ି ବୁଲେଇ ନେବି।
ଦିନ ରାତି ବସି ଦାରିଙ୍ଗବାଡ଼ିରେ ଗେଲ ମୁଁ ହେବି।
Two, three, start. Greenbadi 0, Pliheri 0। 0-0ରେ ଖେଳ। ଆଜି ଯୋଉ ଦଳ ଜିତିବ, ସେଇ ଦଳ ସେମିଫାଇନାଲକୁ ପ୍ରବେଶ କରିବ। ଅତି ସୁନ୍ଦର ଭାବରେ ସଞ୍ଚୟ, ଯାହାର ନାମ ଭଲିବଲ ଜଗତରେ ପାଣିଧଣ୍ଡ, ଆପଣ ଦେଖିପାରିବେ ନାମୀ ଦାମୀ ଖେଳାଳି ପାଣିଧଣ୍ଡ। ଡ୍ରପ୍ ମାଷ୍ଟର ଏସିଓ, ଏସିଓ ଭର୍ସେସ ପାଣିଧଣ୍ଡ। ଦେଖାଯାଉ, କନ୍ଧମାଳରେ, ଗଜପତିରେ, ଗଞ୍ଜାମରେ ନାଁ କରିଥିବା ପାଣିଧଣ୍ଡ ଆଜି ଏଇ କ୍ୱାର୍ଟର ଫାଇନାଲ ମ୍ୟାଚରେ ତାଙ୍କ ଦଳ ପାଇଁ କେମିତି ଖେଳୁଛନ୍ତି। ଏବେ ବି 30 ସେକେଣ୍ଡ ଅତିବାହିତ ହେଇଛି, କୌଣସି ପଏଣ୍ଟ ନାହିଁ। ଏବେ ବି ଗ୍ରୀନବାଡି 0, ପ୍ଲିହେରି 0। ସର୍ଭିସ ଫ୍ରମ୍ ଗ୍ରୀନବାଡି। ସୁନ୍ଦର ଭାବରେ ପ୍ଲେସମେଣ୍ଟ କରିଥିଲେ ମଣ୍ଟୁ, କିନ୍ତୁ ସୁନ୍ଦର ଡାଇଭ, ସମମିତ ଡାଇଭ ମାରି ବଲ୍ ଆଟେଣ୍ଡ କରିଥିଲେ ଏବଂ ଗୋଟିଏ ପଏଣ୍ଟ ଦଳ ପାଇଁ ସେଭ୍ କରିଛନ୍ତି। ଖେଳଟା ଗରମ ହେବାକୁ ଯାଉଛି। ଜମ୍ପ ଆଣ୍ଡ ହିଟ୍ ମଣ୍ଟୁଙ୍କ ଦ୍ୱାରା, ସୁନ୍ଦର ସଟ୍। କିଏ କାହାକୁ ଊଣା ନାହିଁ।
ହ୍ୟାଲୋ, ହ୍ୟାଲୋ, କ'ଣ କରୁଛ? ମୁଁ ହ୍ୟାଲୋ ହ୍ୟାଲୋ କହିଲି। ଏଇଠାରେ ଅଛି ଭାଇଙ୍କ ପାଖରେ, ହୋଟେଲରେ ଅଛି।
ଏବଂ ବଲ୍ ଆଉଟ୍ ହେଇଯାଇଛି ଏବଂ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱରେ ଚାଲି ଯାଇଛି ପ୍ଲିହେରି ପାଖକୁ। ପ୍ଲିହେରି 0, ଗ୍ରୀନବାଡି 0। ସର୍ଭିସ ଫ୍ରମ୍ ପ୍ଲିହେରି।
ହୋଟେଲରେ ଅଛି କହିଲା। ହଁ ପରା, ଏପଟେ ହୋଟେଲ କରୁଛନ୍ତି ଏଇ ଜାଗା।
ଏବଂ ଗୋଟିଏ ପଏଣ୍ଟ ହାସଲ କରିବାକୁ ସକ୍ଷମ ହୋଇଛନ୍ତି ପ୍ଲିହେରି ଦଳ ମିଲ୍ଟନ ଏବଂ
ଏଇଟା ଅଛି ପରା ଖେଳ ଜାଗା।
ଏବଂ
ଟୁର୍ଣ୍ଣାମେଣ୍ଟ ଚାଲିଛି, ସେଇଟା ହୋଟେଲ ପରା କରୁଛନ୍ତି ଭାଇ।
ରେଫରିଂ ଅଫିସିଆଲ ଟାଇମ୍ ଆଉଟ୍। ରେଫରିଙ୍କର ଛାତ ଉଡ଼ି ଯାଇଛି।
ହ୍ୟାଲୋ।
ପବନ ଯୋଗୁ।
ହ୍ୟାଲୋ।
ପ୍ଲିହେରି 1, ଗ୍ରୀନବାଡି 0।
ନାଇଁ, ସନ୍ଧ୍ୟାବେଳେ ନାଇଁ ଯେ ଏବେ।
ପ୍ରଥମ କ୍ୱାର୍ଟର ଫାଇନାଲରେ ପ୍ରଥମ ସେଟ୍ର ପ୍ରଥମ ପଏଣ୍ଟ ଭାବରେ ପ୍ଲିହେରି ଦଳ ହାସଲ କରିଛି।
ମୁଁ ଏଇଠୁ ଆଉ ଗୋଟେ ଅଧଘଣ୍ଟା ପରେ ଏଠୁ ଯିବି, ସେତେବେଳେ କଲ୍ କରିବ, ଲାଇନ୍ ରହିଥିବ।
ଏବଂ ପୁନର୍ବାର ଗୋଟିଏ ଆଉଟ୍ ହେଇଯାଇଛି ମଣ୍ଟୁଙ୍କ ଦ୍ୱାରା ଏବଂ ଆଉ ଗୋଟିଏ ପଏଣ୍ଟ ମିଳିବ ପ୍ଲିହେରି ଦଳକୁ। ଗ୍ରୀନବାଡି 0।
ବାବା କେତେବେଳେ ଆସିବେ? ହୁଁ, ମୁଁ ଲାଇନ୍ ରହୁନି କି? ହୋଟେଲ ଅଛି ସ୍ତ୍ରୀ।
ପ୍ଲିହେରି ଦଳକୁ। ପ୍ଲିହେରି 3, ଗ୍ରୀନବାଡି 0। ଗ୍ରୀନବାଡି କ୍ୟାପ୍ଟେନ ମିଲ୍ଟନ ଏବଂ ହ୍ୟାଣ୍ଡବ୍ୟାଣ୍ଡ ସୁନ୍ଦର ଭାବରେ ଜମ୍ପ କରି ପ୍ଲିହେରି ଦଳର କ୍ୟାପ୍ଟେନ ଅମୟ ଜମ୍ପ କରି ଡବଲ ଷ୍ଟ୍ରୋକ ମାରି ଦେଇଥିଲେ ଏବଂ ବଲଟି ବୁଝି ପାରିନଥିଲେ ଗ୍ରୀନବାଡି ଦଳର କ୍ୟାପ୍ଟେନ ଏବଂ ଆଉ ଗୋଟେ ପଏଣ୍ଟ ମିଳିଯାଇଛି। ପ୍ଲିହେରି 4, ଗ୍ରୀନବାଡି 0।
ଆସିଲେ କି? ନୋଟ ମାରୁଥିଲି ତ ବାବାଙ୍କ।
ଯଦି ଗ୍ରୀନବାଡି ଟାଇମ ଏପରି ଖର୍ଚ୍ଚ କରେ, ତାହେଲେ ନିଶ୍ଚିତ ଭାବରେ ପଏଣ୍ଟ ଲେଭେଲ କରିବା ପାଇଁ ବହୁତ କଷ୍ଟ ହେବ। ସୁନ୍ଦର ସଟ୍ ଧଣ୍ଡଙ୍କ ଦ୍ୱାରା ଏବଂ
ବସ୍ ଷ୍ଟାଣ୍ଡ ପହଞ୍ଚନ୍ତି କି?
ଅମୟଙ୍କ ଦ୍ୱାରା ମଧ୍ୟ। ଏବଂ ବଲଟି ଆଉଟ୍ ହେଇଯାଇଛି। ସଞ୍ଚୟ ଥାର୍ଡ ହ୍ୟାଣ୍ଡ ବଲ୍ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲଟି ଆଉଟ୍। ପାର୍ଶ୍ୱ ପରିବର୍ତ୍ତନ। ପ୍ରଥମ ସେଟ୍ର 6 ମିନିଟ୍ ଅତିବାହିତ ହେଇଛି। ଗ୍ରୀନବାଡି 0, ପ୍ଲିହେରି 4। ସୁନ୍ଦର ଭାବରେ ଗେପ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଆଟେମ୍ପ୍ଟ ଏସିଓଙ୍କ ଦ୍ୱାରା। ଏବଂ ବଲଟି ଆଉଟ୍ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱରେ ଚାଲି ଯାଇଛି ପ୍ଲିହେରି ପାଖକୁ। ପାଣିଧଣ୍ଡ, ଅମୟ, ଅମିତ, ସମମିତ, କିରଣ ଏବଂ ବଲ୍ ଫାଉଲ ହେଇଯାଇଛି ଏବଂ ଗୋଟିଏ ପଏଣ୍ଟ ମିଳିବ। Double stroke, jump and hit. Greenbadi ଦଳ ମିଲ୍ଟନକୁ, ଏସିଆଙ୍କୁ, ମଣ୍ଟୁକୁ ଏବଂ ବଲ୍ ଫାଉଲ ହେଇଯାଇଛି। ଖେଳିବାକୁ ପଡିବ ତାଙ୍କର ଖେଳ ସେଇ third hand double stroke, gap, ଘୁରିଂ short, ତାହେଲେ ଯାଇକି ପଏଣ୍ଟ କରିପାରିବେ। ଏବେ ବି 0। ଡବଲ ଷ୍ଟ୍ରୋକ୍ ମଣ୍ଟୁଙ୍କ ଦ୍ୱାରା, କିନ୍ତୁ ଜାଲ ରକ୍ଷକ ବୁଝି ପାରିନଥିଲେ ବଲଟିକୁ। ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱରେ ଚାଲି ଯାଇଛି ପ୍ଲିହେରି ପାଖକୁ। ପ୍ଲିହେରି 5, ଗ୍ରୀନବାଡି 0। ସୁନ୍ଦର ଭାବରେ ବଲଟିକୁ ଗ୍ୟାପ୍ କରିଦେଇଥିଲେ ଏସିଓ ଏବଂ ସଫଳ ପାଇଛନ୍ତି। ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି, ପାର୍ଶ୍ୱଟି ଚାଲିଯାଇଛି ଗ୍ରୀନବାଡି ପାଖକୁ।
ଏସିଓ ସୁନ୍ଦର ଭାବରେ ଦେଖିଲେ ପାଖାପାଖି 10 ମିନିଟ, ତାପରେ ଅତି ସୁନ୍ଦର ଭାବରେ ପ୍ଲେସମେଣ୍ଟ କରିଥିଲେ ଏବଂ ସଫଳ ମଧ୍ୟ ପାଇଛନ୍ତି। ଏପରି ଭାବରେ 10 ମିନିଟ ପ୍ରଥମ ସେଟ୍ର ନର୍ମାଲ ସେଟ୍ ସରିଯାଇଛି ଏବଂ ସୁନ୍ଦର ଭାବରେ ଲିହେରି 5, ଗ୍ରୀନବାଡି 0। ଡବଲ ଷ୍ଟ୍ରୋକ୍ ଅମୟଙ୍କ ଦ୍ୱାରା, କିନ୍ତୁ ସୁନ୍ଦର ଡିଫେନ୍ସ। ଏବଂ ମିଶି ଯାଇଛି ଜାଲ। ଏବଂ ହ୍ୟାଣ୍ଡ ବୁଝିପାରିଲେନି, ସକ୍ଷମ ହେଇପାରିଛି ଗ୍ରୀନବାଡି ଦଳ। ଗ୍ରୀନବାଡି 1, ପ୍ଲିହେରି 5, 4 ପଏଣ୍ଟ ପଛରେ ରହିଛନ୍ତି ଗ୍ରୀନବାଡି ଦଳ। ଡବଲ ଷ୍ଟ୍ରୋକ୍ ସୁନ୍ଦର ଭାବରେ ମଣ୍ଟୁ ଗେପ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଆଟେନ୍ ସଞ୍ଚୟଙ୍କ ଦ୍ୱାରା ବଲଟି ଆଉଟ୍ ହେଇଯାଇଛି ଏବଂ ଗୋଟିଏ ପଏଣ୍ଟ ମିଳିବ। ଗ୍ରୀନବାଡି 2, ପ୍ଲିହେରି 5। ଅତି ସୁନ୍ଦର ଭାବରେ ଖେଳଟି ଜାରି ରହିଛି। ପ୍ରଥମ କ୍ୱାର୍ଟର ଫାଇନାଲ ର ପ୍ରଥମ ସେଟ୍। ଆଉ 15 ମିନିଟ ପରେ ନର୍ମାଲ ସେଟ୍ଟି ସରିଯିବ ଏବଂ 10 ମିନିଟ୍ସ ପାୱାର ପ୍ଲେ ରହିବ।
ଏବଂ ସୁନ୍ଦର ଭାବରେ ଗ୍ୟାପ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଆଟେମ୍ପ୍ଟ। ଏବଂ ସୁନ୍ଦର ଭାବରେ ଧଣ୍ଡ ଦେଖିଲେ ଦେଖିଲେ ଏସିଆଙ୍କୁ ସୁନ୍ଦର ଭାବରେ ଗ୍ୟାପ୍ ପକେଇ ଦେଇଛନ୍ତି ଏବଂ ସାଇଡ୍ ନେବାରେ ସକ୍ଷମ ପ୍ଲିହେରି ଦଳ। ପ୍ଲିହେରି 5, ଗ୍ରୀନବାଡି 2। ସିଙ୍ଗଲ ସଟ୍, ବଲଟି ଆଉଟ। ଅତି ସୁନ୍ଦର ସଟ୍ ଥିଲା। 2, ପ୍ଲିହେରି 5। ସୁନ୍ଦର ଭାବରେ ମଣ୍ଟୁ। ଚିତ୍ତାକର୍ଷକ ମ୍ୟାଚ୍ ଭାଇ, ଫାର୍ଷ୍ଟ କ୍ୱାର୍ଟର ଫାଇନାଲ, ପ୍ଲିହେରି ଭର୍ସେସ ଗ୍ରୀନବାଡି। ଏବଂ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱରେ ଚାଲିଯାଇଛି 2। ଏବଂ ବଲ ଫାଉଲ ହେଇଯାଇଛି। ପୁନର୍ବାର ପାର୍ଶ୍ୱ ପରିବର୍ତ୍ତନ, ଗ୍ରୀନବାଡି 2, ପ୍ଲିହେରି 5। ଚିତ୍ତାକର୍ଷକ ମ୍ୟାଚ୍ ଭାଇ, ପ୍ଲିହେରି ଭର୍ସେସ ଗ୍ରୀନବାଡି। ପରବର୍ତ୍ତୀ ମ୍ୟାଚ୍ ଆପଣମାନେ ଦେଖିପାରିବେ, ସୋନପୁର ଭର୍ସେସ କର୍ତ୍ତମାହା, ଚିତ୍ତାକର୍ଷକ ମ୍ୟାଚ୍। ମିଲନ ଭର୍ସେସ ଆମନ। ଆପଣମାନେ ଠିକ 1 ଘଟିକା ସମୟରେ ସେକେଣ୍ଡ କ୍ୱାର୍ଟର ଫାଇନାଲ ଦେଖିପାରିବେ। ଧନ୍ୟବାଦ। ଏବଂ ବଲଟି ଆଉଟ ହେଇଯାଇଛି। ଗୋଟିଏ ପଏଣ୍ଟ ମିଳିବ ଗ୍ରୀନବାଡି। କେବଳ 2 ପଏଣ୍ଟ ପଛରେ ରହିଛନ୍ତି। ଏବଂ ବଲଟି ଆଉଟ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱରେ ଚାଲି ଯାଇଛି ପ୍ଲିହେରି ପାଖକୁ। ଏସିଆ ବଲଟିକୁ ନେଟ୍ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ହାତରେ ବଲଟି ବାଜି ନଥିଲା, ଯାହାଫଳରେ ବଲଟି ଆଉଟ ଚାଲି ଯାଇଥିଲା। ପ୍ଲିହେରି 5, ଗ୍ରୀନବାଡି 3।
ବିଶେଷ ଅନୁରୋଧ, ଯେକୌଣସି ପଞ୍ଚାୟତରୁ ଏବଂ ଯଦି ଆସିଛନ୍ତି ସରପଞ୍ଚ ସାର୍ ମାନେ। ଏବଂ ଗୋଟିଏ ପଏଣ୍ଟ ହାସଲ କରିଛି ପ୍ଲିହେରି ଦଳ ଅତି ସୁନ୍ଦର ଭାବରେ। ଥାର୍ଡ ହ୍ୟାଣ୍ଡ ବଲ୍ ସଞ୍ଚୟ ପ୍ଲେସମେଣ୍ଟ କରିଥିଲେ ଏବଂ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ। ପ୍ଲିହେରି 6, ଗ୍ରୀନବାଡି 3। Service from Pliheri. Double ଅତି ସୁନ୍ଦର ସଟ୍, କିନ୍ତୁ ସୁନ୍ଦର ଭାବରେ ସାଗର ଅଣ୍ଡରହ୍ୟାଣ୍ଡ କରି ବଲଟିକୁ ପଠେଇ ଦେଇଥିଲେ। ଡବଲ ଷ୍ଟ୍ରୋକ୍, ଡବଲ, କିନ୍ତୁ ସୁନ୍ଦର ଡିଫେନ୍ସ। ସୁନ୍ଦର ଭାବରେ ଖେଳଟି ଜାରି ରହିଅଛି। ଏବଂ ବଲଟି ଆଉଟ ହେଇଯାଇଛି। ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱଟି ଚାଲିଯାଇଛି ଗ୍ରୀନବାଡି ପାଖକୁ। ଗ୍ରୀନବାଡି 3, ପ୍ଲିହେରି 6। ନର୍ମାଲ ସେଟ୍ ସରିବା ପାଇଁ ଆଉ କେବଳ 6 ମିନିଟ ରହିଛି। ବଲ୍ ଫାଉଲ ହେଇଯାଇଛି। ଗୋଟିଏ ପଏଣ୍ଟ ମିଳିବ ଗ୍ରୀନବାଡି ଦଳକୁ। ଗ୍ରୀନବାଡି 4, ପ୍ଲେୟର 6। କେବଳ 2 ପଏଣ୍ଟ ପଛରେ ରହିଛନ୍ତି ଗ୍ରୀନବାଡି ଦଳ। ଡବଲ ଷ୍ଟ୍ରୋକ୍ ଅମୟଙ୍କ ଦ୍ୱାରା ଏବଂ କିନ୍ତୁ ବଲଟି ଆଉଟ ହେଇଯାଇଛି ଏବଂ ଆଉ ଗୋଟିଏ ପଏଣ୍ଟ ହାସଲ କରିଛି ଗ୍ରୀନବାଡି ଦଳ। ଏ ଗୋଟିଏ ପଏଣ୍ଟ ସହିତ 5କୁ ପହଞ୍ଚିଛି ଗ୍ରୀନବାଡି ଦଳ। ଗ୍ରୀନବାଡି 5, ପ୍ଲିହେରି 6। କେବଳ ଗୋଟିଏ ପଏଣ୍ଟ, ଗୋଟିଏ ପଏଣ୍ଟର ଖେଳ। ଅତି ରୋମାଞ୍ଚକ match, first quarter final, Pliheri versus Greenbadi. ସୁନ୍ଦର ଭାବରେ ଏସିଓ ବଲଟିକୁ ଦୌଡ଼ରେ ମାରି ଦେଇଥିଲେ ଏବଂ ସଫଳ ମଧ୍ୟ ପାଇଛନ୍ତି। ଏ ଗୋଟିଏ ସଟ୍ ସହିତ, ଗୋଟିଏ ପଏଣ୍ଟ ସହିତ, ପଏଣ୍ଟ ବରାବର।
ପଏଣ୍ଟ ଲେଭେଲ 6-6ର ଖେଳ। ଆଉ କେବଳ 4 ମିନିଟ ଖେଳ ରହିଛି ଏ ପ୍ରଥମ ସେଟ୍ର ନର୍ମାଲ ସେଟ୍ଟି ସରିବା ପାଇଁ। ପଏଣ୍ଟ ବରାବର, 6-6ର ଖେଳ। ଡବଲ ଷ୍ଟ୍ରୋକ୍, କିନ୍ତୁ ସୁନ୍ଦର ଡିଫେନ୍ସ। 5 ମିନିଟ ମଧ୍ୟରେ 3 ପଏଣ୍ଟ ଯୋଡ଼ିବାରେ ସକ୍ଷମ ହୋଇପାରିଛନ୍ତି ଗ୍ରୀନ ବାଡି ଦଳର ଖେଳାଳି। ଏବଂ ଆଉ ଗୋଟେ ପଏଣ୍ଟ ଦୌଡ଼ରେ ମାରି ମଣ୍ଟୁ ଗୋଟିଏ ପଏଣ୍ଟ ନେଇଯାଇଛନ୍ତି। ବିରାଗଡ଼ା ପାଳକ ଆଜ୍ଞା ଯେଉଁଠାରେ ଅଛନ୍ତି, ଦୟାକରି ପ୍ୟାଣ୍ଡେଲ ଭିତରକୁ ଆସିବେ। ଏବଂ କାଜୁରପାଙ୍ଗା ଶାନ୍ତ ଭାଇ ହୋମଗାର୍ଡ ପ୍ୟାଣ୍ଡେଲ ଭିତରକୁ ଆସିବା ପାଇଁ ଅନୁରୋଧ କରୁଛୁ। ଗ୍ରୀନବାଡ଼ି 7, ପ୍ଲିହେରି 6। Service from Greenbadi. ଆଉ କେବଳ 2 ମିନିଟର ଖେଳ। ଅତି ସୁନ୍ଦର ଭାବରେ ଖେଳଟି ଜାରି ରହିଛି। କେବଳ ଗୋଟିଏ ପଏଣ୍ଟ ପଛରେ ଅଛନ୍ତି ପ୍ଲେୟର ଦଳ। ବିରାଗଡ଼ା ପାଳକ ଆଜ୍ଞାଙ୍କୁ ଅନୁରୋଧ କରୁଛୁ ପ୍ୟାଣ୍ଡେଲ ଭିତରକୁ ଆସିବା ପାଇଁ। ଆଉ କେବଳ 1 ମିନିଟ 2 ସେକେଣ୍ଡ ରହିଛି এই ନର୍ମାଲ ସେଟ୍ଟି ସରିବା ପାଇଁ। Service from Greenbadi. Greenbadi 7, Pliheri 6। 40 second, countdown start ହବ। 30 second. 20 second. Countdown start. 10, 9, 8, 7, 6, 5, 4, 3, 2, 1, 0। ଏପରି ଭାବରେ ପିଚ 3 ପଏଣ୍ଟ। ଯଦି ନେଟ୍ରେ ବାଜି ପଡେ, ତାହେଲେ 1 ପଏଣ୍ଟ। ଏବଂ double stroke clean pitch up 2 point. Single stroke. ବିଶେଷ ଘୋଷଣା ପ୍ଲେୟର୍ସ ମାନଙ୍କ ପାଇଁ, ଯେକୌଣସି ପ୍ଲେୟର ଏବଂ ପାର୍ଶ୍ୱ ପରିବର୍ତ୍ତନ, ଯେକୌଣସି player single stroke clean pitch up ଯଦି ମାରନ୍ତି, 100 ଟଙ୍କା ଭାରତୀୟ, 100 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରାଯିବ। ସର୍ଭିସ ଫ୍ରମ୍ ପ୍ଲିହେରି। ପ୍ଲିହେରି 6, ଗ୍ରୀନବାଡି 7।
ଅତି ସୁନ୍ଦର ସଟ୍। ଥାର୍ଡ ଏଣ୍ଡ ଧଣ୍ଡ, ଧଣ୍ଡ, ଇଏ ହଉଛି ସେ ପାଣି ଧଣ୍ଡ। ଯଦି ଟେକିକି ଦେଲ ବଲ, ମାରିବେ ତୁଣ୍ଡରେ। ଘନ ଘନ ଆକ୍ରମଣ ସଞ୍ଚୟଙ୍କ ଦ୍ୱାରା। ସର୍ଭିସ ୱାର୍ଣ୍ଣିଂ ପ୍ଲିହେରି। ଆଉ କେବଳ ଗୋଟିଏ ମିନିଟ ରହିଛି ଏବଂ ବଲଟି ଆଉଟ ହେଇଯାଇଛି ଏବଂ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱଟି ଚାଲିଯାଇଛି ଗ୍ରୀନବାଡି ପାଖକୁ। ପ୍ଲିହେରି 6। 2 ମିନିଟ 50 ସେକେଣ୍ଡ ଅତିବାହିତ ହେଇଛି। ସୁନ୍ଦର ଭାବରେ ଗେପ୍ କରିବାକୁ ଚେଷ୍ଟା କରିଥିଲେ, କନଭର୍ଟ ହେଇଯାଇଛନ୍ତି ଏବଂ ଗୋଟିଏ ପଏଣ୍ଟ ହାସଲ କରିଛି। ଗୋଟିଏ ପଏଣ୍ଟ ସହିତ 8କୁ ପହଞ୍ଚିଛି ଗ୍ରୀନବାଡି ଦଳ। ଗ୍ରୀନବାଡି 8, ପ୍ଲିହେରି 6। 2 ପଏଣ୍ଟ, 2 ପଏଣ୍ଟ ପଛରେ ରହିଛନ୍ତି ପ୍ଲିହେରି ଧଣ୍ଡଙ୍କୁ ଏବଂ ପ୍ଲିହେରି ଦଳକୁ ଅମୟଙ୍କୁ। ଅମିତ ଭାଇ, ସମମିତ, କିରଣ ଭଲେ, ଏମାନେ କିଛି କରିବାକୁ ପଡିବ। ଯଦି ଗ୍ରୀନବାଡି ପଏଣ୍ଟ ଲିଡ୍ କରି ଚାଲେ, ତାହେଲେ ନିଶ୍ଚିତ ଭାବରେ ଗେମ୍ କଷ୍ଟ ହେଇଯିବ ଜିତିବା ପାଇଁ। ଆଉ ଗ୍ରୀନବାଡି ଜାଣିଛନ୍ତି, ୱାନ୍ସ ଲିଡ୍ ହେଲା ପରେ ଗେମ୍କୁ କେମିତି ନିଆଯିବ ଆଗକୁ। ସର୍ଭିସ ୱାର୍ଣ୍ଣିଂ, କେବଳ 30 ସେକେଣ୍ଡ ରହିଛି। ଗ୍ରୀନବାଡିକୁ ସର୍ଭିସ ୱାର୍ଣ୍ଣିଂ ଏବଂ ସୁନ୍ଦର ଭାବରେ ପାର୍ଶ୍ୱ ପରିବର୍ତ୍ତନ। ଏବଂ ବଲଟି ନେଟ୍ ତଳେ ପଳେଇଛି। ଅମିତ ଭାଇ ନେଟ୍ ଦେଉଥିଲେ, କିନ୍ତୁ ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ଗ୍ରୀନବାଡି 8, ଗ୍ରୀନବାଡି 8, ପ୍ଲିହେରି 6। ଆଉ କେବଳ ଏବଂ ବଲଟି ଫାଉଲ ହେଇଯାଇଛି। ଆଉ ଗୋଟିଏ ପଏଣ୍ଟ ମିଳିବ ଗ୍ରୀନବାଡି ଦଳକୁ। ଗ୍ରୀନବାଡି 9, ପ୍ଲିହେରି 6। ଏବଂ ବଲଟି ଫାଉଲ ହେଇଯାଇଛି ମଣ୍ଟୁଙ୍କ ହାତରୁ। ପ୍ଲିହେରି 6, ଗ୍ରୀନବାଡି 9। ଆଉ କେବଳ 4 ମିନିଟ ରହିଛି ପାୱାର ପ୍ଲେ ସରିବା ପାଇଁ ପ୍ରଥମ ସେଟ୍ର।
ପ୍ଲେୟର 6, ଗ୍ରୀନବାଡି 9। 3 ପଏଣ୍ଟ ପଛରେ ଅଛନ୍ତି ପ୍ଲିହେରି ଦଳ। Double stroke. Service warning, 1 minute 5 second. Service warning ପ୍ଲିହେରିକୁ। ଏବଂ କ୍ଲିନ୍ ପିଚ୍ ଡବଲ ମାରି ଦେଇଥିଲେ ଅମୟ ଏବଂ 2 ପଏଣ୍ଟ ହାସଲ କରିଛି ପ୍ଲିହେରି ଦଳ। ଏ 2 ପଏଣ୍ଟ ସହିତ ଦଳର ସ୍କୋର 8। ଆଉ କେବଳ 2 ମିନିଟ ରହିଛି ଏ ସେଟ୍ଟି ସରିବା ପାଇଁ। ପ୍ଲିହେରି 8, ଗ୍ରୀନବାଡି 9। ଖେଳଟି ସରିବା ପାଇଁ କେବଳ 1 ମିନିଟ ରହିଛି। 40 ସେକେଣ୍ଡ। 30 ସେକେଣ୍ଡ। ଏବଂ ଗୋଟିଏ ପଏଣ୍ଟ ହାସଲ କରିଛନ୍ତି। Point level, Pliheri 9, Greenbadi 9। ଆଉ କେବଳ 15 ସେକେଣ୍ଡ। କାଉଣ୍ଟଡାଉନ ଷ୍ଟାର୍ଟ ହବ। Countdown start. 10, 9, 8, 7, 6, 5, 4, 3, 2, 1, 0. Second set. 1, 2, 3, start.
ଅତି ରୋମାଞ୍ଚକ ମ୍ୟାଚ୍ ଭାଇ। ସ୍କୋର ଲେଭେଲ 9-9। ଡବଲ ଷ୍ଟ୍ରୋକ୍ ମଣ୍ଟୁଙ୍କ ଦ୍ୱାରା। ଉଭୟ ଦଳ ଚାହିଁବେ ସ୍କୋର ଲିଡ୍ କରିବା ପାଇଁ। ଦେଖାଯାଉ। ଓ ଭାଇ, ସୁନ୍ଦର ଭାବରେ ବଲଟି ଖେଳି ଦେଇଥିଲେ ଏବଂ ସାଗର ବଲ ବୁଝି ପାରିନଥିଲେ ଏବଂ ପାର୍ଶ୍ୱ ପରିବର୍ତ୍ତନ। ଲିହେରି 9, ଗ୍ରୀନବାଡି 9। ସର୍ଭିସ ଫ୍ରମ୍ ଏବଂ ବଲଟି ଆଉଟ୍ ହେଇଯାଇଛି। ସଞ୍ଚୟ ବଲଟିକୁ ଲାଇନ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବଲଟି ଆଉଟ୍। ପାର୍ଶ୍ୱ ପରିବର୍ତ୍ତନ, ପ୍ଲିହେରି 9। ଏବଂ ଆଉଟ୍। ଜୟତମ ବଲଟିକୁ ଆଉଟ୍ ମାରି ଦେଇଛନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ। ପ୍ଲିହେରି 9, ଗ୍ରୀନବାଡି 9। 1 ମିନିଟ 50 ସେକେଣ୍ଡ ଅତିବାହିତ ହେଇଛି। ଅମିତଙ୍କ ଦ୍ୱାରା ଡବଲ ଷ୍ଟ୍ରୋକ୍। ସମୟ ଆସିଲେ ସିଙ୍ଗଲ ବି ମାରନ୍ତି ଅମିତ ଭାଇ। ଡବଲ ଷ୍ଟ୍ରୋକ୍, ଅତି ସୁନ୍ଦର ସଟ୍, ଜମ୍ପ ଆଣ୍ଡ ଷ୍ଟ୍ରୋକ୍। ପାଣିଧଣ୍ଡ। ସର୍ଭିସ ଫ୍ରମ୍ ପ୍ଲିହେରି। ଅତି ସୁନ୍ଦର ସଟ୍ ଅମୟଙ୍କ ଦ୍ୱାରା, ଡବଲ ଷ୍ଟ୍ରୋକ୍, କିନ୍ତୁ ଜାଲ ରକ୍ଷକ ବୁଝି ପାରିନଥିଲେ ବଲଟିକୁ ଏବଂ ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱଟି ଚାଲି ଯାଇଛି ଗ୍ରୀନବାଡି ପାଖକୁ। 3 ମିନିଟ ଅତିବାହିତ ହୋଇଛି, କୌଣସି ପଏଣ୍ଟ ହାସଲ କରିପାରିନାହାନ୍ତି ଉଭୟ ଦଳ। ଏବେ ବି 9। ସେକେଣ୍ଡ ସେଟ୍ରେ କୌଣସି ପଏଣ୍ଟ ହାସଲ କରିପାରିନାହାନ୍ତି। ସେକେଣ୍ଡ ସେଟ୍ର ନର୍ମାଲ ସେଟ୍ଟି 5 ମିନିଟ୍ ଅତିବାହିତ ହେଇଛି। ଆଉ 25 ମିନିଟ୍ ପରେ ପାୱାର ପ୍ଲେ ଦେଖିପାରିବେ ଏବଂ ଏହି ମ୍ୟାଚଟି ସମ୍ପୂର୍ଣ୍ଣ ଭାବରେ ସରିଯିବ। ଏବେ ବି କହିବାଟା ମୁସ୍କିଲ, କୋଉ ଦଳ ଜିତିବ, କୋଉ ଦଳ ହାରିବ। ଅତି ରୋମାଞ୍ଚକ ମ୍ୟାଚ୍।
ପ୍ଲିହେରି 9, ଗ୍ରୀନବାଡ଼ି 9। Service from Greenbadi. ପ୍ଲିହେରି ଦଳରୁ ଅମୟ, ସଞ୍ଚୟ, ଅମିତ, ସମମିତ, କିରଣ ଭଲେ। ସେହିପରି ଗ୍ରୀନବାଡ଼ି ମିଲ୍ଟନ ଏବଂ ବଲଟି ଆଉଟ୍ ହେଇଯାଇଛି ଏବଂ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇଛି। ପ୍ଲିହେରି 9, ଗ୍ରୀନବାଡ଼ି 9। ଗ୍ରୀନବାଡ଼ି ଦଳରୁ ଏସିଓ, ମଣ୍ଟୁ, ସାଗର, ମିଲ୍ଟନ, ଜୟତମ ଏବଂ ସୁଶୀଳ। ସର୍ଭିସ ଫ୍ରମ୍ ପ୍ଲିହେରି। ଅତି ସୁନ୍ଦର ଆଟେମ୍ପ୍ଟ କିରଣଙ୍କ ଦ୍ୱାରା। ସିଙ୍ଗଲ ଷ୍ଟ୍ରୋକ୍, କିନ୍ତୁ ସୁନ୍ଦର ଡିଫେନ୍ସ ମିଲ୍ଟନଙ୍କ ଦ୍ୱାରା। ଘନ ଘନ ଆକ୍ରମଣ। ପ୍ରଥମ ସିଙ୍ଗଲ। ପାଣିଧଣ୍ଡ ଟେକିକି ଦେଲେ ମାରି କରିବ ଗୁଣ୍ଡ। ପାଣିଧଣ୍ଡ। Service from Pliheri. Pliheri 9, Greenbadi 9। 9-9ର ଖେଳ। ଡବଲ ଷ୍ଟ୍ରୋକ୍ ଅମୟଙ୍କ ଦ୍ୱାରା, ପୁନର୍ବାର ଡବଲ ଷ୍ଟ୍ରୋକ୍, କିନ୍ତୁ ସୁନ୍ଦର ଡିଫେନ୍ସ ମଣ୍ଟୁଙ୍କ ଦ୍ୱାରା। ଏବଂ ବଲଟି ଆଉଟ୍ ହେଇଯାଇଛି ଏବଂ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇଛି ପ୍ଲିହେରି ଦଳ। ସେକେଣ୍ଡ ସେଟ୍ ର ପ୍ରଥମ ପଏଣ୍ଟ ଭାବରେ ପ୍ଲିହେରି ହାସଲ କରିଛି। ପ୍ଲିହେରି 10, ଗ୍ରୀନବାଡ଼ି 9। ଗୋଟିଏ ପଏଣ୍ଟ ଲିଡରେ ଅଛନ୍ତି ପ୍ଲିହେରି ଦଳ। ପରବର୍ତ୍ତୀ ମ୍ୟାଚ୍ ଆପଣମାନେ ଏହି ମ୍ୟାଚ୍ ସରିଲା ପରେ ଆପଣମାନେ ଦେଖିପାରିବେ ସୋନପୁର ଭର୍ସେସ୍ ପର୍ତ୍ତବାହା, ଆମନ ଭର୍ସେସ୍ ମିଲନ, ଚିତ୍ତାକର୍ଷକ match, second quarter final. Service from Pliheri. Pliheri 10, Greenbadi 9। କେବଳ ଗୋଟିଏ ପଏଣ୍ଟ।
ପଛରେ ରହିଛି ଗ୍ରୀନବାଡି ଦଳ। ସୁନ୍ଦର ଭଳି ବଲଟିକୁ କାଢି ଦେଇଥିଲେ। ଅତି ସୁନ୍ଦର ସଟ୍ ଏସିଆଙ୍କ ଦ୍ୱାରା। ଡବଲ ଷ୍ଟ୍ରୋକ୍ ମଣ୍ଟୁଙ୍କ ଦ୍ୱାରା, ସୁନ୍ଦର ଡିଫେନ୍ସ ମଧ୍ୟ ଅମୟଙ୍କ ଦ୍ୱାରା। ପ୍ଲିହେରି ଦଳର କ୍ୟାପ୍ଟେନ ଅମୟ, ଗ୍ରୀନବାଡି ଦଳର କ୍ୟାପ୍ଟେନ ମିଲ୍ଟନ। ଅତି ସୁନ୍ଦର ଭାବରେ ଉଭୟ ଦଳର ଅଧିନାୟକ ମାନେ ଏବଂ ଆଉ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇଛି ପ୍ଲିହେରି ଦଳ। ଏ ଗୋଟିଏ ପଏଣ୍ଟ ସହିତ 11କୁ ପହଞ୍ଚିଛି ଏବଂ ବଲଟି ଫାଉଲ ହେଇଯାଇଛି ଏବଂ ସାଇଡ ଚାଲି ଯାଇଛି ଗ୍ରୀନବାଡି ପାଖକୁ। ଗ୍ରୀନବାଡି ଏବେ ପର୍ଯ୍ୟନ୍ତ ସେକେଣ୍ଡ ସେଟ୍ରେ କୌଣସି ପଏଣ୍ଟ ହାସଲ କରିପାରିନାହାନ୍ତି। ଗ୍ରୀନବାଡି 9, ପ୍ଲିହେରି 11। ସୁନ୍ଦର ସଟ୍ ଏସିଆଙ୍କ ଦ୍ୱାରା, jump and double stroke. Milton ମଧ୍ୟ ସୁନ୍ଦର ଭାବରେ ଜମ୍ପ କରି ବଲଟିକୁ ଖେଳି ଦେଇଥିଲେ। ଏବଂ ସୁନ୍ଦର ଭାବରେ ଗ୍ୟାପ୍ କରିଦେଇଛନ୍ତି ସଞ୍ଚୟ ପାଣିଦଣ୍ଡ ଏବଂ ସାଇଟି ତାଙ୍କ ଦଳ ପାଇଁ। ସର୍ଭିସ ଫ୍ରମ୍ ପ୍ଲିହେରି, ପ୍ଲିହେରି 11, ଗ୍ରୀନବାଡି 9। ଏସିଓ ଅତି ସୁନ୍ଦର ଭାବରେ ଡବଲ ଷ୍ଟ୍ରୋକ୍। ଏସିଓଙ୍କୁ, ମଣ୍ଟୁଙ୍କୁ ଏବଂ ମିଲ୍ଟନକୁ ଆଟାକ୍ କରିବାକୁ ପଡ଼ିବ। 2 ପଏଣ୍ଟ ପଛରେ ରହିଯାଇଛନ୍ତି ଗ୍ରୀନବାଡି ଦଳ। ଡବଲ ଷ୍ଟ୍ରୋକ୍, ସୁନ୍ଦର ଡିଫେନ୍ସ କିରଣଙ୍କ ଦ୍ୱାରା। ପୁନର୍ବାର ବାରମ୍ବାର ଆକ୍ରମଣ ଏସିଆଙ୍କ ଦ୍ୱାରା, ଅତି ସୁନ୍ଦର ଭାବରେ ଆଟେଣ୍ଡ ସୁଶୀଳ। ସୁନ୍ଦର ଭାବରେ ମଣ୍ଟୁ ପ୍ଲେସମେଣ୍ଟ କରିଦେଇଥିଲେ, କିନ୍ତୁ ସମନ୍ୱିତ ଡାଇଭ କରି ଜାଲରେ ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ବିଫଳ ହୋଇଛନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି। ଗ୍ରୀନବାଡି 9, ପ୍ଲିହେରି 11। ସର୍ଭିସ ଫ୍ରମ୍ ଗ୍ରୀନବାଡି। ବଲଟା ଭାଇ ନେଟରେ ବୁଲୁଥିଲା, ନେଟ ଉପରେ ଥାଇକି ବୁଲୁଥିଲା, ପାଣିଦଣ୍ଡକୁ ଦେଖୁଥିଲା। ଡବଲ ଷ୍ଟ୍ରୋକ୍, କିନ୍ତୁ ସୁନ୍ଦର ଭାବରେ ସୁଶୀଳ ବଲଟିକୁ ଆଟେଣ୍ଡ କରିଦେଇଥିଲେ। ସୁଶୀଳ ଜଣେ ନାମୀ ଦାମୀ ନେଟର ଗ୍ରୀନବାଡି ଦଳରୁ।
ଅତି ସୁନ୍ଦର ଭାବରେ ପାଣି ଧଣ୍ଡଙ୍କର ସଟ୍ କୁ ଡିଫେନ୍ସ କରିଦେଇଥିଲେ, ଅଣ୍ଡରହ୍ୟାଣ୍ଡ କରିକି ନେଇଯାଇଥିଲେ। କେବଳ 2 ପଏଣ୍ଟର ଖେଳ, କେବଳ 2 ପଏଣ୍ଟ ପ୍ଲିହେରି ଦଳ ଆଗରେ ଅଛି। ଦେଖାଯାଉ, ବଲଟି ଆଉଟ ହେଇଯାଇଛି। ଏତେ ସୁନ୍ଦର ସଜା ହେଇଥିଲା ବଲଟି, କିନ୍ତୁ ବିଫଳ। ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇଛି ଗ୍ରୀନବାଡି ଦଳ। ଗ୍ରୀନବାଡି 10, ପ୍ଲିହେରି 11। ଗୋଟିଏ ପଏଣ୍ଟ ପଛରେ ରହିଛି ଗ୍ରୀନବାଡି ଦଳ। ଡବଲ ଷ୍ଟ୍ରୋକ୍ ଏସିଓଙ୍କ ଦ୍ୱାରା। ଅତି ରୋମାଞ୍ଚକ ମ୍ୟାଚ୍। ରୋମାଞ୍ଚକ ମାନେ ରୋମାଞ୍ଚକ, ଚିତ୍ତାକର୍ଷକ ମ୍ୟାଚ୍। ପ୍ରଥମ କ୍ୱାର୍ଟର ଫାଇନାଲ, ପ୍ଲିହେରି ଭର୍ସେସ ଗ୍ରୀନବାଡି, ଗ୍ରୀନବାଡି ପଞ୍ଚାୟତ ଭର୍ସେସ ପ୍ଲିହେରି ପଞ୍ଚାୟତ। କିଏ କାହାକୁ ଊଣା ନାହିଁ।
ପିଲାମାନେ, ବାଙ୍ଗରା ପିଲାମାନେ, ଆଉ ପିଲାମାନେ, ଚମତ୍କାର ପିଲାମାନେ।
ସୁନ୍ଦର କରିଦେଇଥିଲେ ମଣ୍ଟୁ ଏବଂ ସଞ୍ଚୟ ବୁଝି ପାରିନଥିଲେ ବଲଟିକୁ ଏବଂ ପଏଣ୍ଟ ବରାବର, 11-11 ଖେଳ। ରୋମାଞ୍ଚକ ଭାଇ, ଏଇ ଖେଳକୁ ଯୋଉ ଭାଇମାନେ ଦେଖି ପାରୁନାହାନ୍ତି। ବଲଟି ଆଉଟ ହେଇଯାଇଛି ଏବଂ ଆଉ ଗୋଟିଏ ପଏଣ୍ଟ, ଗ୍ରୀନବାଡି 12 ଏବଂ ପ୍ଲିହେରି 11। ଅତି ସୁନ୍ଦର ଭାବରେ ଏସିଓ ଜମ୍ପ କରି ବଲଟିକୁ ଅମିତ ଭାଇଙ୍କ ପାଖକୁ ବଲଟି ମାରିଥିଲେ ଏବଂ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇଥିଲେ ଏବଂ ଗ୍ରୀନବାଡି 12, ପ୍ଲିହେରି 11। କେବଳ ଗୋଟିଏ ପଏଣ୍ଟ ଆଗରେ ଅଛନ୍ତି ଗ୍ରୀନବାଡି ଦଳ। ମଣ୍ଟୁ ଏସିଓ ଘନ ଘନ ଆକ୍ରମଣ କରୁଛନ୍ତି ଆଉ ପାଣିଧଣ୍ଡଙ୍କୁ ମଧ୍ୟ ତାଙ୍କର ସେଇ ଖେଳ, single hand shot, double hand shot କାଢିବାକୁ ପଡିବ, ନଚେତ ମହଙ୍ଗା ପଡିବ। ସମୟ ଭିତରେ ଯଦି ସେ ସଟ୍, ସିଙ୍ଗଲ ଷ୍ଟ୍ରୋକ୍, କିନ୍ତୁ ବଲଟି ଆଉଟ ହେଇଯାଇଛି। ମଣ୍ଟୁ ଯିଏକି ସିଙ୍ଗଲ ଷ୍ଟ୍ରୋକ୍ ମାରିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ ବଲଟି ହାତରେ ଭଲରେ ବାଜି ନଥିଲା, କନେକ୍ଟ ହେଇପାରୁନଥିଲା, ବଲଟି ଆଉଟ ଚାଲି ଯାଇଛି। ପ୍ଲିହେରି 11, ଗ୍ରୀନବାଡି 12। ଚିତ୍ତାକର୍ଷକ ମ୍ୟାଚ୍ ଭାଇ, ଅତି ସୁନ୍ଦର ମ୍ୟାଚ୍। କିଏ କାହାକୁ ଊଣା ନାହିଁ, କେବଳ ଗୋଟିଏ ପଏଣ୍ଟ ଡିଫରେନ୍ସ। ଅତି ସୁନ୍ଦର ସଟ୍, ପାଣିଧଣ୍ଡ ଘନ ଘନ ଆକ୍ରମଣ।
ତମେ ମାନେ ଯଦି ଆଉ ଯଦି ଏମିତି ହିଟ୍ ଫିଟ୍ ପ୍ରେଜେଣ୍ଟ କାମ କରିବ, ତପ୍ତ ପାଣି ନିଆ ହେବ, ଗରମ ପାଣି ଗାଧେଇବ, ଗରମ।
ସୁନ୍ଦର ଭାବରେ ଜମ୍ପ କରି ଡାଇଭ ମାରେ ସୁଶୀଳ ବଲଟିକୁ ଜାଲରେ ଦେଇଥିଲେ। ନିଶ୍ଚିତ ଭାବରେ ଅତି ଗୁରୁତ୍ୱପୂର୍ଣ୍ଣ ଆଟେନ୍ ସୁଶୀଳଙ୍କ ଦ୍ୱାରା। ଏବଂ ବଲ ରାଇଟ୍ ହେଇଯାଇଛି। ମିଲ୍ଟନ, ଯିଏକି ଗ୍ରୀନବାଡି ଦଳର ଅଧିନାୟକ, ବଲଟିକୁ ବୁଝି ପାରିନଥିଲେ। 3-4 ଫୁଟ ଭିତରେ ବଲଟି ଥିଲା ଏବଂ ଗୋଟିଏ ପଏଣ୍ଟ ହାସଲ କରିବାରେ ସକ୍ଷମ ହେଇଛି ପ୍ଲିହେରି ଦଳ ଏବଂ ପ୍ଲିହେରି 12, ଗ୍ରୀନବାଡି 12, 12-12 ଖେଳ। ସିଙ୍ଗଲ ସଟ୍, ବଲଟି ଆଉଟ୍।
ଓକେ, ମାର୍କେ ସୁଟିଂ।
ପ୍ଲିହେରି 12। ଏବଂ ଆଉ କେବଳ 10 ମିନିଟ ରହିଛି ଏ ସେକେଣ୍ଡ ସେଟ୍ ଟି ସରିବା ପାଇଁ, ନର୍ମାଲ ସେଟ୍ ଟି ସରିବା ପାଇଁ।
ପଜିସନ ମାର୍କେଟ ଆମର ଗୋଟେ ବ୍ଲକ।
12-12ର ଖେଳ।
ପିଲାମାନେ କଣ କରିବେ?
ଡବଲ ଷ୍ଟ୍ରୋକ୍ ଅମୟଙ୍କ ଦ୍ୱାରା। ସୁନ୍ଦର ଭାବରେ ଗେପ୍ କରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସୁନ୍ଦର ଆଟେଣ୍ଡ ମଣ୍ଟୁଙ୍କ ଦ୍ୱାରା। ମଣ୍ଟୁ, ଏସିୟ, ମିଲ୍ଟନ, ଜୟତମ, ସାଗର, ସୁଶୀଳ, ସଞ୍ଚୟ, କିରଣ, ଅମୟ, ଅମିତ, ସମମିତ ଏହି ପ୍ରଥମ କ୍ୱାର୍ଟର ଫାଇନାଲ ରେ ଖେଳୁଛନ୍ତି ଏବଂ ବଲ ଫାଉଲ ହେଇଯାଇଛି ଏବଂ ଆଉ ଗୋଟିଏ ପଏଣ୍ଟ ମିଳିବ ଗ୍ରୀନବାଡି ଦଳକୁ। ଗ୍ରୀନବାଡି 13, ପ୍ଲିହେରି 12। What a beautiful game! କେବଳ 8 ମିନିଟ ରହିଛି ନର୍ମାଲ ସେଟ୍ ସରିବା ପାଇଁ। ବଲଟି ଆଉଟ ହେଇଯାଇଛି। ସାଗର ବଲଟିକୁ ଉଡେଇ ଦେଇଛନ୍ତି ଏବଂ ପାର୍ଶ୍ୱ ପରିବର୍ତ୍ତନ। ପ୍ଲିହେରି 12, ଗ୍ରୀନବାଡି 13। Service from Pliheri. Double stroke ଅମୟଙ୍କ ଦ୍ୱାରା, ବାରମ୍ବାର ଆଟାକ୍। ଅମୟ ପାଣିଦଣ୍ଡ ଘନ ଘନ ଆକ୍ରମଣ କରୁଛନ୍ତି। କେବଳ ଗୋଟିଏ ପଏଣ୍ଟ ପଛରେ ଅଛନ୍ତି ପ୍ଲିହେରି ଦଳ। କେତେବେଳେ ସିଏ ଗୋଟିଏ ପଏଣ୍ଟ ଲିଡ୍ କରୁଛି, କେତେବେଳେ ସିଏ। ଏପରି ଅତି ସୁନ୍ଦର ଭାବରେ ରୋମାଞ୍ଚକ ମ୍ୟାଚ୍, ପ୍ରଥମ କ୍ୱାର୍ଟର ଫାଇନାଲ, ପ୍ଲିହେରି ଭର୍ସେସ ଗ୍ରୀନବାଡି। ଅତି ସୁନ୍ଦର ଭାବରେ ସାଗର ଜମ୍ପ କରି ବଲଟିକୁ ଆଟେଣ୍ଡ କରିଥିଲେ। ନିଶ୍ଚିତ ଭାବରେ ଗୋଟିଏ ପଏଣ୍ଟ ତାଙ୍କ ଦଳ ପାଇଁ ସେଭ୍ କରିଛନ୍ତି। ସୁନ୍ଦର ଭାବରେ ମିଲ୍ଟନ ରିସ୍କ ନେଇ ବଲଟିକୁ ପକାଇବା ପାଇଁ ଚେଷ୍ଟା କରିଥିଲେ। ମାଡ଼ ଉପରେ ମାଡ଼, କିନ୍ତୁ ସେହିପରି ଡିଫେନ୍ସ ମଧ୍ୟ। ଆଉ କେବଳ 6 ମିନିଟ ରହିଛି। ମାଡ଼କୁ ମାଡ଼, ଡିଫେନ୍ସକୁ ଡିଫେନ୍ସ। ଘୁରିଂ shot, cutting shot, third hand, double stroke, single stroke, ସବୁ ଅଛି ଭାଇ, ସବୁ ଅଛି, ସବୁ ମାଡ଼ ଅଛି।
ଦାରିଙ୍ଗବାଡ଼ି ପିଲାମାନେ ପ୍ରିହେର ଛକକୁ ଗୋଟେ ବାଧ୍ୟ ଥିଲା ଛକରେ ଆମେ ଗୋଟେ ମାନଙ୍କର ଆଉ ହିସାବ ଗୁଡ଼ାକ ଦେଖିବାକୁ ଆସୁନୁ ରେ। ଆମେ ବେଶା ମୁଠି ଗୁଡ଼ାକ ଛାଡ଼ି ଦେଇକି ଆମେ ପଳେଇ ଆସୁ।
ଶୁଣନ୍ତୁ, ବାହାରେ ମଧ୍ୟ କମେଣ୍ଟ୍ରି ହଉଛି ଭାଇ। ଏବଂ ପାର୍ଶ୍ୱ ପରିବର୍ତ୍ତନ, ପାର୍ଶ୍ୱଟି ଚାଲି ଯାଇଛି ଗ୍ରୀନବାଡି ପାଖ। ବାଡି 13, ପ୍ଲିହେରି 12।
ଆଉ ଦାରିଙ୍ଗବାଡ଼ି ଆଉ ଗ୍ରୀନବାଡ଼ି ଚାଲିଛି ଟକିଂ ଗେମ୍।
କି ମାଡ଼, ଡବଲ ମାଡ଼, ଜମ୍ପ ଆଣ୍ଡ ସଟ୍।
ପିଲାମାନଙ୍କର ଖେଳ ଗୋଟେ ଆମେ ଦେଖିବାକୁ
ଘନ ଘନ ଆକ୍ରମଣ ଏବଂ ସୁନ୍ଦର ଭାବେ ସଫଳତା ପାଇଛନ୍ତି ଏବଂ ଗୋଟିଏ ମଣ୍ଟୁ ତାଙ୍କ ଦଳ ପାଇଁ ଏଇ ଗୋଟିଏ ପଏଣ୍ଟ ସହିତ ଗ୍ରୀନବାଡି ଦଳର ସ୍କୋର ହେଉଛି 14, ପ୍ଲିହେରି ଏବେ ବି 12 କେବଳ। ଏବଂ ବଲଟି ଫାଉଲ ହେଇଯାଇଛି। ମଣ୍ଟୁ ବଲଟିକୁ ବୁଝି ପାରିନଥିଲେ, କନେକ୍ଟ କରିପାରିନଥିଲେ ଏବଂ ଆଉ କେବଳ 4 ମିନିଟ ରହିଛି ଏଇ ନର୍ମାଲ ସେଟ୍ଟି ସରିବା ପାଇଁ। ୟା ପରେ 10 ମିନିଟ୍ସ ପାୱାର ପ୍ଲେ। ଆଉ କେବଳ 14 ମିନିଟ ପରେ ଆପଣମାନେ ଏଇ ମ୍ୟାଚର ଫଳାଫଳ ଆପଣଙ୍କ ସାମ୍ନାରେ ଆପଣ ଦେଖିପାରିବେ ସେଇ ଫଳାଫଳ। ପ୍ଲିହେରି 12, ଗ୍ରୀନବାଡି 14। 2 ପଏଣ୍ଟ ପଛରେ ଅଛନ୍ତି ପ୍ଲିହେରି ଦଳ। ଧଣ୍ଡ ପାଣି ଧଣ୍ଡ ମଣ୍ଟୁ ଏସିଓ ଅତି ସୁନ୍ଦର ଭାବରେ ତାଙ୍କ ଦଳ ପାଇଁ ଖେଳ ପ୍ରଦର୍ଶନ କରୁଛନ୍ତି। 3 ମିନିଟ, 3 ମିନିଟ ପରେ ପାୱାର ପ୍ଲେ ଆରମ୍ଭ ହବ।
କଣ ଖେଳୁଛ ରେ ପିଲେ? ଓଇ ଆସ, ଗଣ୍ଟି ବିକାଶ ଧରିକି ଆମର ହଣ୍ଡି।
ଅତି ସୁନ୍ଦର ସଟ୍, କିନ୍ତୁ ସୁନ୍ଦର ଡିଫେନ୍ସ ସାଗରଙ୍କ ଦ୍ୱାରା। ଅତି ସୁନ୍ଦର ଭାବରେ ଆକ୍ରମଣ ଧଣ୍ଡଙ୍କ ଦ୍ୱାରା। 2 ମିନିଟ 30 ସେକେଣ୍ଡ। ଏବଂ ସୁନ୍ଦର ଭାବରେ ପକେଇ ଦେଇଥିଲେ ଜୟତମ, କିନ୍ତୁ ସୁନ୍ଦର ଆଟେମ୍ପ୍ଟ।
ଏ କାରଣରୁ ନେଟର
ଡବଲ ଷ୍ଟ୍ରୋକ୍ ଏସିଓଙ୍କ ଦ୍ୱାରା।
ସିଙ୍ଗଲ ସଟ୍ ହେଲେ ଗୋଟେ 100 ଟଙ୍କା ବୁଡ଼ିଦେବି ବାଟରେ, ହଣ୍ଡି ଦେଖିଲା ଗୋଟେ ଛକରେ ମୁଁ ବୁଡ଼ିଦେବି।
କେବଳ 2 ମିନିଟ, 2 ମିନିଟର ଖେଳ ରହିଛି। ଏ 2 ମିନିଟ ପରେ 10 ମିନିଟ ପାୱାର ପ୍ଲେ।
ତାହେଲେ କଣ ଭଗବାନ
ସେକେଣ୍ଡ ସେଟ୍ର ନର୍ମାଲ ସେଟ୍ଟି ସରିବା ପାଇଁ ଆଉ କେବଳ 1 ମିନିଟ 45 ସେକେଣ୍ଡ।
ଚାଲିବ।
ଡବଲ ଷ୍ଟ୍ରୋକ୍, ଅତି ସୁନ୍ଦର ଡିଫେନ୍ସ। ଏସିଓ ମଣ୍ଟୁ ଘନ ଘନ ଆକ୍ରମଣ କରୁଛନ୍ତି ଓ ସେପଟେ ଅମୟ ପାଣିଧଣ୍ଡ। ଗୋଟିଏ ମିନିଟ ରହିଛି ନର୍ମାଲ ସେଟ୍ ସରିବା ପାଇଁ। କାଉଣ୍ଟ ଡାଉନ ଷ୍ଟାର୍ଟ ହବ। ଅତି ସୁନ୍ଦର ଘନ ଘନ ଆକ୍ରମଣ। ସର୍ଭିସ ଫ୍ରମ୍ ପ୍ଲିହେରି। ପ୍ଲିହେରି 12, ଗ୍ରୀନବାଡି 14। 40 ସେକେଣ୍ଡ।
100 ଟଙ୍କା ପେଟି ଦେବେ ରେ, ଏଇଠି ପିଲାମାନଙ୍କୁ ଗୋଟେ ମୁଦ୍ରା ଦେଇଦେବେ।
30 ସେକେଣ୍ଡ ଭାଇ, ନର୍ମାଲ ସେଟ୍ ସରିବା ପାଇଁ।
ପୁଅମାନେ ବି ଖେଳି ସାରୁଛନ୍ତି।
କାଉଣ୍ଟ ଡାଉନ ଷ୍ଟାର୍ଟ ହବ। ସୁନ୍ଦର ଭାବରେ ଅମୟ ଡାଇଭ ମାରି କାଉଣ୍ଟ ଡାଉନ ଷ୍ଟାର୍ଟ ହବ। Countdown start. 10, 9, 8, 7, 6, 5, 4, 3, 2, 1, 0। ଏପରି ଭାବରେ
ସର୍ଭିସ ଫ୍ରମ୍ ପ୍ଲିହେରି। ପ୍ଲିହେରି 12, ଗ୍ରୀନବାଡ଼ି 14 ମଧ୍ୟରେ ଖେଳଟି ଜାରି ରହିଅଛି। ଦେଖାଯାଉ, 10 ମିନିଟ ପରେ ବିଜୟ ଆଉ ପରାଜୟର ସମୟ ଜଣାପଡ଼ିବ।
କିଏ ପରାଜିତ ହେଉଛନ୍ତି, କିଏ ବିଜୟୀ ହେଉଛନ୍ତି। ରୋମାଞ୍ଚକର ମ୍ୟାଚ୍ ବର୍ତ୍ତମାନ ଜାରି ରହିଛି ପ୍ଲିହିର ଭର୍ସେସ୍ ଗ୍ରୀନବାଡ଼ି ସହିତ। ଗ୍ରୀନବାଡ଼ି ପଟୁ ଏସିଓ ମଣ୍ଟୁ ଜୋରଦାର ପ୍ରହାର ଉପରେ ପ୍ରହାର ଚଲେଇଛନ୍ତି। ପ୍ଲେୟରକୁ ସର୍ଭିସ ୱାର୍ଣ୍ଣିଂ ଗୋଟାଏ ମିନିଟ୍। ଯଦି 2 ମିନିଟ୍ ଉପରେ ରହିଯାଏ ବଲଟି, ତାହେଲେ ପାର୍ଶ୍ୱଟି ପରିବର୍ତ୍ତନ ହେବ। ମାତ୍ର 30 ସେକେଣ୍ଡ ବାକି ରହିଅଛି ପାର୍ଶ୍ୱ ପରିବର୍ତ୍ତନ ହେବା ପାଇଁ। 20 ସେକେଣ୍ଡ, ବଲଟି ଆଉଟ୍। ପାର୍ଶ୍ୱ ପରିବର୍ତ୍ତନ ହେଇଯାଇଛି, ପାର୍ଶ୍ୱଟି ରହିବ ଗ୍ରୀନ ବାଡ଼ି। ମଣ୍ଟୁଙ୍କ ଦ୍ୱାରା ସର୍ଭିସ, ଦେଖାଯାଉ। ଅତି ସୁନ୍ଦର ମ୍ୟାଚଟି ଜାରି ରହିଅଛି, ପ୍ରହାର ଉପରେ ପ୍ରହାର। ଏହି ପାୱାର ପ୍ଲେ ସମୟରେ ବଲଟି ଯଦି 2 ମିନିଟ୍ ଉପରେ ରହିଯାଏ, ତାହେଲେ ପାର୍ଶ୍ୱଟି ପରିବର୍ତ୍ତନ ହେବାର ସମ୍ଭାବନା। ବଲଟି ଆଉଟ୍ ହେଇଯାଇଛି। ଅମିତ ଭାଇ ସୁନ୍ଦର ଅପିଲ କରି ଆଉଟ୍ ଘୋଷଣା କରିଛନ୍ତି, ଯଦ୍ୱାରା କି ରିପୋର୍ଟ ବଲଟି ପୁଣି ଆଉଟ୍, ପାର୍ଶ୍ୱ ପରିବର୍ତ୍ତନ ଘଟିଛି ଗ୍ରୀନ ବାଡ଼ି। ପାୱାର ପ୍ଲେ ସମାପ୍ତ ପାଇଁ ମାତ୍ର 7 ମିନିଟ୍ ବାକି ରହିଅଛି। ବଲଟି ଆଉଟ୍, ପୁଣି ପାର୍ଶ୍ୱ ପରିବର୍ତ୍ତନ। ପାର୍ଶ୍ୱଟି ଅଛି ପ୍ଲିହେରି। ଟାଇମ୍ ମାତ୍ର 6 ମିନିଟ୍ ବାକି ରହିଅଛି ଏବଂ ବଲଟି ଯଦି ଆକାଶ ମାର୍ଗରେ 2 ମିନିଟ୍ ଉପରେ ରହିଯାଏ, ତାହେଲେ ପାର୍ଶ୍ୱ ପରିବର୍ତ୍ତନ ହେବ। ପୁଣି ପାର୍ଶ୍ୱ ପରିବର୍ତ୍ତନ। Service from Green Badi.
ପ୍ରହାର ଉପରେ ପ୍ରହାର। ବର୍ତ୍ତମାନ ବି ପ୍ଲିହେରି 12। ପୁଣି ପାର୍ଶ୍ୱ ପରିବର୍ତ୍ତନ, ସର୍ଭିସ ଫ୍ରମ୍ ପ୍ଲିହେରି। ବଲଟି ଗୋଟାଏ ମିନିଟ୍ ଉପରେ ରହିଯାଇଛି। ପାର୍ଶ୍ୱ ପରିବର୍ତ୍ତନ ହେବା ପାଇଁ ମାତ୍ର ଗୋଟାଏ ମିନିଟ୍। 30 ସେକେଣ୍ଡ। ପୁଣି ବଲଟି ଆଉଟ୍, ଯଦ୍ୱାରା ପାର୍ଶ୍ୱଟି ଚାଲି ଯାଇଛି ଗ୍ରୀନ ବାଡ଼ି ପଟୁ। ସର୍ଭିସ ଫ୍ରମ୍ ଗ୍ରୀନ ବାଡ଼ି। ମାତ୍ର 4 ମିନିଟର ଖେଳ। ପ୍ରଥମ ସେଟ୍ଟି ସମାପ୍ତ ପାଇଁ 4 ମିନିଟର ଖେଳ ବାକି ରହିଅଛି। ଅମୟଙ୍କ ଦ୍ୱାରା ସିଙ୍ଗଲ ହ୍ୟାଣ୍ଡ। ବଲଟି ପୁଣି ଆଉଟ୍। ଏଥିସହିତ ପାର୍ଶ୍ୱଟି ପ୍ଲିହେରି, ସର୍ଭିସ ଫ୍ରମ୍ ପ୍ଲିହେରି। ମାତ୍ର 3 ମିନିଟ୍ ଅଫିସିଆଲି ଟାଇମ୍। ଅତି ସୁନ୍ଦର ପ୍ରହାର ସଞ୍ଚୟଙ୍କ ଦ୍ୱାରା, କିନ୍ତୁ ବୁଝିପାରି ନାହାନ୍ତି ଭାଇ ବଲଟିକୁ। ସର୍ଭିସ ଫ୍ରମ୍ ପ୍ଲିହେରି। ସର୍ଭିସ ୱାର୍ଣ୍ଣିଂ ଆଉ ନାହିଁ। ଖେଳଟି ସମାପ୍ତ ପାଇଁ ମାତ୍ର 2 ମିନିଟ୍ ବାକି ରହିଅଛି। ପ୍ଲିହେରି 13, ଗ୍ରୀନ ବାଡ଼ି 14। ମାତ୍ର ଗୋଟାଏ ମିନିଟ୍, ଗୋଟାଏ ମିନିଟ୍ ଚାଲି ଯାଇଛି। ଖେଳ ସମାପ୍ତ ପାଇଁ ଗୋଟାଏ ମିନିଟ୍ ମାତ୍ର ବାକି ରହିଅଛି। ଦେଖାଯାଉ, 13-14। ପ୍ଲିହେରି 13, ପୁଣି ବିଫଳ। ମାତ୍ର 40 ସେକେଣ୍ଡର ଖେଳଟି ସମୟ ରହିଛି। ଦେଖାଯାଉ, 13କୁ 14। ପ୍ଲିହେରି 13, ଗ୍ରୀନ ବାଡ଼ି 14। 30 ସେକେଣ୍ଡ, 20 ସେକେଣ୍ଡ, 10 ସେକେଣ୍ଡ। Countdown start. ପୁଣି ପଏଣ୍ଟ 15, ଗ୍ରୀନ ବାଡ଼ି 15, ପ୍ଲିହେରି 13। କାଉଣ୍ଟଡାଉନ ଷ୍ଟାର୍ଟ, 10। ପୁଣି 1 ପଏଣ୍ଟ, ପ୍ଲିହେରି ଦଳକୁ ପୁଣି 1 ପଏଣ୍ଟ ମିଳିଯାଇଛି। ଏଥିସହିତ score countdown start, 9, 8, 7, 6, 5, 4, 3, 2, 1, 0। ପ୍ଲିହେରି 14, ଗ୍ରୀନ।